ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ଦୁଃଖଦ ଘଟଣା ଆମ ସମ୍ମୁଖରେ ଉପସ୍ଥିତ। ସିଲା ପଟ୍ଟନାୟକ, ଯିଏ ନ୍ୟୁଜ୍ ସେଭେନର ଜଣେ ସାମ୍ବାଦିକା ଏବଂ ଆଗଧାଡ଼ିର ସାମ୍ବାଦିକା, ସିଏ ଆମ ଗହଣରେ ନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଲା ଯେତେବେଳେ ଘଟଣାଟି ସମ୍ମୁଖକୁ ଆସିଲା ଏବଂ ତାଙ୍କର ଫଟୋ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ଆସିଲା, ତାଙ୍କ ଫଟୋ ଦେଖି ବହୁତ ବିଚଳିତ କଲା। ଜଣେ ଭଲ ମଣିଷ। ସବୁଠୁ ଅଧିକ ବିଚଳିତ କଲା ତାଙ୍କର ଗୋଟେ ଛୋଟ ପୁଅ। ଧୀରେ ଧୀରେ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ଘଟଣାଟି ଏପରି ହେଇଛି, ସେ ଯେତେବେଳେ ପୁରୀ ଯାଉଥିଲେ, ପିପିଲି ପୁରୀ ଗଲାବେଳକୁ NH ଉପରେ, ମୋ ପଛରେ ଆପଣ ସ୍କ୍ରିନ୍ରେ ଜୁମ୍ କରିପାରିବେ, ବାଲି ଗଦା ହେଇଥିଲା। ଯେତେବେଳେ ସ୍କୁଟିଟେ ଧରିକି ଯାଇଛନ୍ତି, ସେ ବାଲି ଉପରେ ସ୍କୁଟିଟି ସ୍ଲିପ୍ କରିଛି, ଖସି ପଡ଼ିଛି ଏବଂ ସିଏ ଯେତେବେଳେ ସ୍କୁଟିରୁ ଖସି ପଡ଼ିଛନ୍ତି, ପଛରୁ ଦ୍ରୁତ ଗତିରେ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ିବାରୁ ସିଏ ଆଉ ତାଙ୍କର ସହଯୋଗୀ ଯିଏ ଥିଲେ, ଦୁଇ ଜଣଙ୍କର ସେ ସ୍ଥାନରେ ମୃତ୍ୟୁ ଘଟିଛି। ତେଣୁ ମୁଁ କହିବି ଆଜ୍ଞା, ବହୁତ ହେଇଗଲା। ସିଲା ଅପାଙ୍କର ମୃତ୍ୟୁ ଘଟିନି, ଏଇ ଯେଉଁ ବାଲି ତାଙ୍କର ଜୀବନ ନେଇଛି। ଆପଣମାନେ ଜାଣିଛନ୍ତି, ପିପିଲିରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଏ ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ସେମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ଏ ଘଟଣାଟି ଏମିତି ହେଇଛି, NH ଉପରେ ତ କାମ ଚାଲିନି, ବାଲି ସେଇଠି କୋଉଠି ଆସିଲା? ତାର ଘଟଣା, ଯେତେବେଳେ ବାଲି ଚୋରି ହେଇଛି, ଓଦା ବାଲି ଯେତେବେଳେ ସେ ଜାଗାରେ ପଡ଼ିଛି, ଖରା ବାଜିକି ବାଲି ଶୁଖି ଯାଇଛି, ସେ ବାଲି ସେଇଠି ଗଦା ହେଇଛି। ସରକାର କ'ଣ କରୁଛନ୍ତି? ଯେଉଁ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ତା ପ୍ରତିବଦଳରେ ସରକାରଙ୍କୁ ଗୋଟେ ଅନୁରୋଧ, ଗୋଟେ ସେଇଠି ନେଇକି ପଲ୍ୟୁସନ ଗାଡ଼ିଟେ ଲଗେଇ ଦିଅନ୍ତୁ। ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ କରୁଛ। ଏ ବାଲି ଚୋରି ଯୋଗୁଁ ସେଇ ଟ୍ରକ୍ ସିଡିଏ ଉପରେ, ତିନିଟା ପୋଲିସ ଉପରେ ଚଢ଼ିଗଲା। ପୁଣି ଦେଖୁଥିଲେ ନଈର ଗତିପଥ ବଦଳି ଯାଉଛି, କେତେବେଳେ ମା ଉପରେ ଚଢ଼ି ଯାଉଛି, କେତେବେଳେ ପିଲା ଉପରେ ଚଢ଼ି ଯାଉଛି। ଆଉ ବାକି ଥିଲା ସେ ଚୋରା ବାଲି ଆଜି ଆମର ପ୍ରିୟ ସିଲା ଅପାଙ୍କର ଜୀବନ ନେଇଗଲା। ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, କଥାଟା ବହୁତ ଆଜ୍ଞା ହୃଦୟକୁ ବାଧିଛି। ମଣିଷ ନୁହେଁ ସିଏ, ଏତେ ଭଲ ମଣିଷ, ସ୍ନେହୀର ମହିଳା ଜଣେ ଥିଲେ, ଦେଖିଲେ ହସିଦେବେ। କଥା ତାଙ୍କର ଦିପଦ ଆଜି କାନରେ ବାଜୁଛି, ପ୍ରତି ପ୍ରେସରେ ଆମେ ତାଙ୍କୁ ଦେଖୁ। ଆଜ୍ଞା, ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, ଯେମିତି ଓଏସ୍ ସଂଘ କଲମଛାଡ଼ ଆନ୍ଦୋଳନ କଲା, ଦେଖିଥିବେ ଏଇଠି ଭାରତୀୟ ଜନତା ପାର୍ଟି ନେତାଙ୍କୁ ଜେଲ୍ ଯିବାକୁ ଗଲା। ଆଜି ଯଦି ଗଣମାଧ୍ୟମ ଏକତ୍ରିତ ହବ, ଏଇ ଘଟଣାକୁ ଆଜି ନ ଦବେଇବ, ପ୍ରତିଦିନ ବଜେଇବ, ଯୋଉ ପର୍ଯ୍ୟନ୍ତ ବାଲି ମାଫିଆଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଇନାହିଁ। ପ୍ରଥମରୁ କହିଛୁ ଆଜ୍ଞା, 1485 କୋଟିର ଲଘୁ ଖଣିଜ ଆଜି 600 କୋଟିକି ଗଲାଣି। ହଜାରେ 800 ହଜାରେ କୋଟି ସରକାର ନେତାମାନଙ୍କ ପକେଟକୁ। ଆଜି ଚୋରା ବାଲି ଯୋଗୁଁ ସିଲା ଅପାଙ୍କର ଜୀବନ ଯାଇଛି। ଆଉ ଏଥିପାଇଁ ସେ ବାଲି ରାକ୍ଷସମାନେ, ବାଲି ଚୋରମାନେ ସେତିକି ଯେତିକି ଦାୟୀ, ଏ ସରକାର ମାନେ ଦାୟୀ। ବରିଷ୍ଠ ସାମ୍ବାଦିକମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ପରିବାର ପୁରୀରେ ଯାଇକି ହନ୍ତସନ୍ତ ହେଇଥିଲା, ସିଏ ଆଜି ମିଡିଆରେ ଆଜ୍ଞା ସମ୍ବେଦନା ଦେଖେଇଛନ୍ତି ଅପାଙ୍କ ପ୍ରତି, ସିଏ ବି ସରକାରଙ୍କୁ ପ୍ରଶ୍ନ କରନ୍ତୁ। ବାଲି ଚୋର ଯୋଗୁଁ ଆଜି ଅପାଙ୍କର ଜୀବନ ଯାଇଛି। ଆଜ୍ଞା, ଆପଣ ଏବେ ଯାଆନ୍ତୁ, ସେ ଜାଗାରେ ବାଲି ନଥିବ। ପ୍ରଶାସନ ବାଲି ଚୋରିର ସଲ୍ୟୁସନ ବାହାର କରିନି, ଏଠୁ କେବଳ ବାଲି ରାମ୍ପିଆରେ ବ୍ୟସ୍ତ। ଏ ଭିଜୁଆଲଟା ଆପଣଙ୍କ ସମ୍ମୁଖରେ ଇମିଡିଏଟଲି ବାଲି ରମ୍ପା ହେଉଛି। ତେଣୁ ଅନୁରୋଧ କରିବି, ସିଲା ଅପାଙ୍କ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯୋଉ ପର୍ଯ୍ୟନ୍ତ ଏ ବାଲି ଚୋରମାନଙ୍କର ଏବଂ ଓଡ଼ିଶାରେ ଅନ୍ୟ ପରିବାର ମା ଛେଉଣ୍ଡା ନ ହଉ, ପିଲାଟିଏ ମା ଛେଉଣ୍ଡା ନ ହଉ, ପରମାନେଣ୍ଟ ସଲ୍ୟୁସନ ବାହାର କରିବ।
ବନ୍ଧୁଗଣ, ଆଜି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଦିନ। ଆମେ ଗୋଟେ ପର୍ଟିକୁଲାର ଇସ୍ୟୁ ଉପରେ ଆପଣଙ୍କ ସାଙ୍ଗରେ ଆସି ବାର୍ତ୍ତାଳାପ କରିବୁ ବୋଲି ବିଜୁ ଜନତା ଦଳ ଶଙ୍ଖ ଭବନକୁ ଆମେ ଆପଣଙ୍କୁ ଡାକିଥିଲୁ। କିନ୍ତୁ ଏଇଥିମଧ୍ୟରେ ଆମେ ଖବର ପାଇଲୁ, ଆମର ସାନ ଭଉଣୀ ସିଲା, ଯାହାକୁ ଆମେ ପ୍ରତ୍ୟେକ ଥର ଯେବେ ବି ଦେଖୁ, ଯେମିତି ସାନ ଭଉଣୀ ଇପ୍ସିତା ବର୍ତ୍ତମାନ କହୁଥିଲେ, ସବୁବେଳେ ତାର ସେ ଯେଉଁ ଇମୋସନାଲ ଟଚ୍ଟା ଆମକୁ ଏତେ ବାଧୁଛି। ଆମେ ସବୁ ବିଭିନ୍ନ, ଆପଣ ସେପଟେ ଅଛନ୍ତି, ଆମେ ଏଠି ବସିଛେ, କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ କାମ କରୁ, ଆମେ ମିଶିକିରି କାମ କରେ। ଆମେ ଆଶ୍ଚର୍ଯ୍ୟ ଯେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏଠୁ ଗୋଟେ ପ୍ରେସ୍ ଯାଇଥିଲା, ଏଇ ଯେଉଁ ଇଲିଗାଲ ମାଇନିଂ, ବିଶେଷ କରି ଇଲିଗାଲ ସ୍ୟାଣ୍ଡ ମାଇନିଂ, ଯେମିତି କହିଲେ ପିପିଲି କ୍ଷେତ୍ରରେ ମଧ୍ୟ ବାରମ୍ବାର ଆମେ ବା ଆମ ତରଫରୁ, ଦଳ ତରଫରୁ, ରୁଦ୍ର ସେପଟେ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଅଫିସ ଶଙ୍ଖ ଭବନରେ ଆମେ ସମସ୍ତେ ଯେ କେହି ବି ହଉ, କଟକରୁ ହଉ, ଆମେ ବାରମ୍ବାର କହିଛେ ଯେ ବାଲି ଇଲିଗାଲ ମାଇନିଂ ବର୍ତ୍ତମାନ ଗୋଟେ ଏମିତି ବ୍ୟାଧି ରୂପରେ ନିଜକୁ ଗଢ଼ି ତୋଳିଲାଣି, ଯିଏ କେତେବେଳେ କାହାର ଜୀବନ ନେବ ତାର କିଛି ଠିକ୍ ନାହିଁ। ମୁଁ ଆଉ ପଦେ କହୁଛି, ଆପଣମାନଙ୍କ ଭିତରୁ ଆମେ ଯେଉଁମାନେ ସବୁ ବି ଟ୍ରାଭେଲ କରୁଛେ, କିଏ କଟକକୁ ଯାଉଛି, କିଏ ପୁରୀକୁ ଯାଉଛି, ଆପଣ ଦେଖୁଥିବେ ମନମୁଖୀ ଯାହା ଚାହୁଁଛି ନ୍ୟାସନାଲ ହାଇୱେ ଅଥରିଟି, ତାର ଇଚ୍ଛା ଆଜି ବ୍ଲକ୍ କରିଦେବ, ତାର ଇଚ୍ଛା ଆଜି ଗାଡ଼ିକୁ ଟାଇଟ୍ କରିକିରି ଛାଡ଼ିବ ନାହିଁ। କିନ୍ତୁ ଭାବନ୍ତୁ, ଆପଣ ଜାଣି ଜାଣିକିରି ବାଲି ପଡ଼ିଲା, ପଦକ୍ଷେପ ନେଲେନି, ଆଜି ଗୋଟେ ଅମୂଲ୍ୟ ଜୀବନ ଆମ ଭିତରେ ସିଏ ନାହିଁ। ଆମେ କେବଳ ଏତିକି କନେକ୍ଟ କରିବା ପାଇଁ ଚାହୁଁଛୁ ଯେ ବାରମ୍ବାର ଖାଲି ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଇଣ୍ଡିଭିଜୁଆଲ ହିସାବରେ ଚେଷ୍ଟା କରୁଛୁ ଏ ବ୍ୟାଧିଟିର କେମିତି ରୋକ ଲାଗୁ। ତା ରୋକ ଲାଗି ପାରିଲା ନାହିଁ। ପିପିଲି ଯାକ ବାଟ ଯାକ ଆପଣ ବାଲି ପଡ଼ି ପଡ଼ି ଯାଇଛି, ବାଲି ବସ୍ତା ଗଦା ଅଛି, ଯୋଉଥିପାଇଁ ଆଜି ସେ ଝିଅ ନିଜର ଭାରସାମ୍ୟ ରକ୍ଷା କରିପାରିଲାନି, ହରେଇଲା, ସେ ପଡ଼ିଗଲା, ସେ ଜୀବନ ଗଲା, ଆଉ ଗୋଟେ ଜୀବନ ଗଲା। ଆଶା କରିବା ଯେ ନ୍ୟାସନାଲ ହାଇୱେ ଅଥରିଟି କେବଳ ଟିକସ କଲେକ୍ସନରେ ନିଜକୁ ସୀମିତ ନ ରଖୁ। ଠିକ ତା ଆଗକୁ ଗଲେ ଆପଣ ଦେଖିବେ ଯେ ଟିକସର ଆପଣ ତିଆରି କରିଦେଇଛନ୍ତି ଗେଟ୍, କେତେ ବର୍ଷ ଚାଲିବ ଆମେ ସେ ଜିନିଷ ଜାଣିନେ, କିନ୍ତୁ ଏ ଟିକସ କଲେକ୍ସନରେ ଯେତିକି ଶ୍ରଦ୍ଧା ଆପଣ ଦେଖାଉଛନ୍ତି, ଆମେ ଆଶା କରିବା ଯେ ଟିକସଠୁ ବେଶୀ ଯେଉଁ ରାସ୍ତା ଆପଣମାନେ ଇଏ କରିବା କଥା, ଯେଉଁ ରାସ୍ତାଟା ମେଣ୍ଟେନ୍ କରିବା ଦରକାର, ସେଇଟାକୁ ମେଣ୍ଟେନ୍ କରନ୍ତୁ। କିନ୍ତୁ ଆମେ ଦେଖୁଛୁ କ'ଣ, ନ୍ୟାସନାଲ ହାଇୱେ ଅଥରିଟି ବଡ଼ ବ୍ୟଗ୍ର ଯେ ପଲ୍ୟୁସନ କଣ୍ଟ୍ରୋଲ ନାଁରେ କି ଓଭର ସ୍ପିଡିଂ ନାଁରେ ନ୍ୟାସନାଲ ହାଇୱେରେ ଆପଣ ସେଠି ଫାଇନ୍ ପକେଇବେ, ଗଲାବେଳକୁ 10,000, ଆସିଲା ବେଳକୁ 10,000। କିନ୍ତୁ ଦୁଃଖର କଥା ଯେ ଆପଣ ଆଜି ଗୋଟେ ଅମୂଲ୍ୟ ଜୀବନ ଗଲା, ଆପଣ ବାଲି ସଫା କରୁଛନ୍ତି। ଆଜି ଆପଣମାନେ ସମସ୍ତେ ସହଯୋଗ କଲେ, ଆମେ ଗୋଟେ ଅତି ଟ୍ୟାଲେଣ୍ଟେଡ ଝିଅ ଯିଏ ଆମ ଗହଣରେ ଆଜି ନାହିଁ, ଆମେ ସାମୂହିକ ଭାବେ ତାକୁ ମନେ ପକେଇ ପାରିଲେ। ଆପଣ ସମସ୍ତେ ଯେଉଁମାନେ ସହଯୋଗ କଲେ, ଦଳ ତରଫରୁ ସମସ୍ତେ ଯେଉଁ ବରିଷ୍ଠ ନେତା ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଇପ୍ସିତା ସାନ ଭଉଣୀ, ତାର ଯେଉଁ ଇମୋସନ ଆପଣମାନେ ଦେଖିଲେ, ଆମେ ଆଜି ରିଏଲି ଆମେ ଦୁଃଖୀ ଯେ ଏପରି ଗୋଟେ ଘଟଣା ଘଟିଲା, ଯେଉଁଟା ଯଦି ଆମେ ସତର୍କ ଥାନ୍ତେ, ନ୍ୟାସନାଲ ହାଇୱେ ସତର୍କ ଥାନ୍ତା, ଅଥରିଟିଜ ମାନେ ସତର୍କ ଥାନ୍ତେ, ବସ୍ ତାର ସତର୍କତା ଭିତରେ ଥାନ୍ତା, ଆଜି ସେ ଜୀବନ ଆମ ଭିତରେ ଥାନ୍ତା, ହୁଏତ ସିଏ ଆଜି ଏଠି ଖବର କଲେକ୍ସନ ପାଇଁ ଏଠି ଆମ ଗହଣରେ ଥାନ୍ତା। ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ଜିନିଷରେ ଆମକୁ ସହଯୋଗ କଲେ। ଆମେ କିନ୍ତୁ ୟାକୁ କ୍ୟାରି ଫରୱାର୍ଡ କରିକି ଗୋଟେ ଅଭିଯାନ ହିସାବରେ ବର୍ତ୍ତମାନ ୟାକୁ ଆଗେଇବୁ ବୋଲି ଆପଣଙ୍କ ପାଖରେ ଆଟଲିଷ୍ଟ ପ୍ରାରମ୍ଭିକ ସ୍ତରରେ ଆମେ ଗୋଟେ ଶପଥ ନେଉଛୁ। ଆଉ ଆପଣ ବିଶ୍ୱାସ କରନ୍ତୁ, ଏ କ୍ଷେତ୍ରରେ ବିଜୁ ଜନତା ଦଳ ତାର ଛାତ୍ର ଯୁବ ଶାଖାକୁ ନେଇକରି ଗୋଟେ ସଂଗଠିତ ଅଭିଯାନ ଆଜିଠାରୁ ଆରମ୍ଭ କରିବ। ବନ୍ଧୁଗଣ, ଯେଉଁ ଟାଇପ୍ ଇସ୍ୟୁକୁ ଆମେ ଆରମ୍ଭ କରିକିରି ପ୍ରେସ୍କୁ ଆସୁଛୁ, ବାସ୍ତବରେ ମନ ହୁଏ ନା ଯେ କ୍ୟାରି କରିବା ପାଇଁ, କିନ୍ତୁ ଆମେ ବାଧ୍ୟ, କାହିଁ ସମୟ ଯେତିକି ଗଡ଼ିବ, ଆଜିର ଯେଉଁ ବିଷୟବସ୍ତୁ ଉପରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଆପଣ ଏଠି ଅଛନ୍ତି, ଆମେ ଅଛେ, ସେଇଟା ଟିକେ ଡେରି ହେଇଯିବ ବୋଲି ମନେ କରୁଛୁ, ଯେଉଁଥିପାଇଁ ଆପଣଙ୍କ ପାଖରେ କିଛି ତଥ୍ୟ ସହିତ ଆମେ ରଖିବାକୁ ଯାଉଛୁ ଆଜିର ଯେଉଁ ଆମର ଆଭିମୁଖ୍ୟ, ଯେଉଁ କିପରି ଭାବେ ସିବିଆଇ ଆମ ସମସ୍ତଙ୍କୁ ଗୋଟେ ମାୟାଜାଲ ଭିତରେ ଛନ୍ଦି ଦେଇଛି, ତା ଉପରେ ଆଜିର ବିଜୁ ଜନତା ଦଳର ଏ ଯେଉଁ ପ୍ରେସ୍ କନଫରେନ୍ସ ଆପଣଙ୍କ ସାଙ୍ଗରେ ଯେଉଁ ବାର୍ତ୍ତା ପାଇଁ ଆମେ ବସିଛେ। ବନ୍ଧୁଗଣ, 2 ତାରିଖ ଦିନ, ଜାନୁଆରୀ 2 ତାରିଖ ଦିନ ସିବିଆଇ, ଦେଶର ପ୍ରିମିୟର ଇନଭେଷ୍ଟିଗେଟିଭ ଏଜେନ୍ସି ବୋଲି ଯେଉଁ ଏଜେନ୍ସି ବୋଲଉଛି, ସେ ଇନଭେଷ୍ଟିଗେଟିଭ ଏଜେନ୍ସି ଜାନୁଆରୀ 2 ତାରିଖ ଦିନ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା, ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ ରେ ଉଲ୍ଲେଖ ଅଛି 16 ଜଣ ଅଭିଯୁକ୍ତଙ୍କର ନାଁ, ଆକ୍ୟୁଜଡଙ୍କର ନାଁ, 120ଟି ୱିଟନେସ୍ ଷ୍ଟେଟମେଣ୍ଟ ସେଠି ଦେଇଛନ୍ତି ଏବଂ 171 ପିସ୍ ଯେଉଁ ଏଭିଡେନ୍ସ, ଗୋଟେ 60 ପୃଷ୍ଠିଆ ଆପଣଙ୍କର ପ୍ରିଲିମିନାରୀ ଚାର୍ଜସିଟ୍ ପ୍ରାରମ୍ଭିକ ସ୍ତରରେ ସିବିଆଇ ଦାଖଲ କରିଛି। ୟାକୁ ଆମର ମାନେ 2 ତାରିଖ ଦିନ ବନ୍ଧୁଗଣ, ଆଉ ଏଇଟା ଦାଖଲ ହେଇଛି ସ୍ପେଶାଲ ସିଜିଏମ୍ଙ୍କ ପାଖରେ, ଯିଏ ୟାକୁ ମାନେ ୟା ଉପରେ ଯିଏ ନିଷ୍କର୍ଷକୁ ପହଞ୍ଚିବେ, ତାଙ୍କ ପାଖରେ ଏଇଟା ଦାଖଲ ହେଇଛି। କିନ୍ତୁ ବନ୍ଧୁଗଣ, ଯେଉଁପରି ଭାବେ ଏ ଜିନିଷଟିକୁ ଦାଖଲ କରାଯାଇଛି, କାହିଁକି କୋଉଠି ନା କୋଉଠି ଗୋଟେ କ୍ଲାରିଟି ଆସୁନାହିଁ, ଏବଂ ଆମ ମନ ଭିତରେ ଗୋଟେ ନିର୍ଯାସକୁ ଯୋଉ ଆମେ ପହଞ୍ଚୁଛେ, ସେ ନିର୍ଯାସକୁ ଆମେ ପହଞ୍ଚି ପାରୁନାହେଁ। ବନ୍ଧୁଗଣ, ଭାବନ୍ତୁ, ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ହେଲା। ସ୍କାମ୍ ବୋଲି ତ ପରବର୍ତ୍ତୀ ଅବସ୍ଥାରେ ଆଖ୍ୟା ଦିଆଗଲା ତାକୁ। ଏଇଟା କେତେବେଳେ ଧରା ପଡ଼ିଲା ନା କିଛି ପରୀକ୍ଷାର୍ଥୀଙ୍କୁ ଯାହାଙ୍କୁ ପ୍ରଶ୍ନପତ୍ର ଲିକ୍ ହେଇକିରି ଯିଏ ତାର ଆଡଭାଣ୍ଟେଜ ନେଇଛନ୍ତି, କିଛି ଲୋକ, ଯାହା ଅଭିଯୋଗ ଆସୁଛି, କିଛି ଲୋକ ଟ୍ରେନରେ ଗଲେ, କିଛି ଲୋକ ବସ୍ରେ ଗଲେ। ବସ୍ ଯୋଉଟା ଆରେଞ୍ଜ କରିକିରି ପଠାଗଲା, ତାକୁ ଅନ୍ୟ ରାଜ୍ୟର ପୋଲିସ ତାକୁ ବାହାରେ ଧରିଲେ। ଯେତେବେଳେ ତାଙ୍କୁ ଧରାଗଲା, ଅତି ସତର୍କତାର ସହ ଅତି ବିକଳ ଅବସ୍ଥାରେ ତାକୁ ଆଣିଲେ ବ୍ରହ୍ମପୁରକୁ। ଅନେକ ଲୋକଙ୍କୁ ସେଠି ଅଭିଯୁକ୍ତ କରିବା ପାଇଁ ଚେଷ୍ଟା କରାଗଲା। ଗତକାଲି 2 ତାରିଖ ଦିନ ଯାହାର ପ୍ରିଲିମିନାରୀ ତଦନ୍ତର ଯୋଉ ରିପୋର୍ଟ ତାକୁ ଦାଖଲ କରାଯାଇଛି କୋର୍ଟକୁ। ବନ୍ଧୁଗଣ, ଆପଣ ଭାବନ୍ତୁ, ଏଇ ଯୋଉ ଖସଡ଼ା ଆପଣ ଦେଖନ୍ତୁ, ଓପିଆରବି ଆପଏଣ୍ଟ କଲା ଆଇଟିଆଇ ଲିମିଟେଡକୁ କଲିକତାର ଡିସେମ୍ବର 31, 2024। ବନ୍ଧୁଗଣ, ଡିସେମ୍ବର 31, 2024ରେ OPRB, Odisha Police Recruitment Board appoint କଲା ଆଇଟିଆଇ ଲିମିଟେଡ, ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ କୋଲକାତାରେ, ତାକୁ ଆପଣ ନିୟୋଜିତ କଲେ। ଆଇଟିଆଇ କ'ଣ କଲା? ଆମର ତ ପରୀକ୍ଷା ପତ୍ର ଯୋଉଟା, ଏଇ ତ କୋବି ପତ୍ର ନା, ଆମେ ତାକୁ ଦେଇଦବା ଗାଈକୁ, ଗାଈ ଖାଇଯିବ। ଗାଈ ଖାଇଦେଲା ପରେ ଗୋବର ବାହାରିବାଟା ହଉଛି ପରୀକ୍ଷାର ଫାଇନାଲ କ୍ୱେଶ୍ଚିନ୍। ସେଇ ଲାଇନରେ ଆମେ ଯାଇଛେ। ଆଗ ଓପିଆରବି ଦେଲା ଆଇଟିଆଇ କୁ, ଯେମିତି ଆପଣ ଖସଡ଼ାରେ ଦେଖୁଛନ୍ତି। ଆଇଟିଆଇ ଆଗ ତାକୁ ତାପରେ ଦେଲା କାହାକୁ ନା ସବ୍ କଣ୍ଟ୍ରାକ୍ଟ ଦେଲା ରିଚ୍ ମାଇଣ୍ଡ ଡିଜିଟାଲକୁ। ଠିକ ଅଛି ଭାଇ, ଆପଣ ବାଛିଲେ, ଆପଣଙ୍କୁ ଦିଆଗଲା ପରୀକ୍ଷାର ଯୋଉ କ୍ୱେଶ୍ଚିନ୍ ପେପର ପ୍ରସ୍ତୁତି ଆଉ ତାର ସେଟିଂର ଦାୟିତ୍ୱ ଦିଆଗଲା ଓପିଆରବି କୁ। ଆଉ ମନେ ରଖିଥାନ୍ତୁ, ଓପିଆରବି ରେ ଜଣେ ସିନିୟର ପୋଲିସ ଅଫିସର ରୁହନ୍ତି, କାହିଁକିନା ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଜଣେ ବରିଷ୍ଠ ପୋଲିସ ଅଫିସର ଦରକାର। ଆମେ ଯେତିକି ପ୍ରାରମ୍ଭିକ ସ୍ତରରୁ ଜାଣୁଛେ, ଏଠି ଦାୟିତ୍ୱ ଦିଆଯାଇଥିଲା ଓପିଆରବି, ଯାହାର ହେଡ୍ ଥିଲେ ସୁଶାନ୍ତ ନାଥ, ଯାହାଙ୍କର ମାନେ କ୍ରେଡିଟ୍ ହଉଛି ଯେ ଏ ପରୀକ୍ଷାରେ ଯୋଉ ଆମେ ଦେଖୁଛେ ଯୋଉ ଟାଇପର ଜିନିଷ ହେଇଛି, ତାଙ୍କର ନେତୃତ୍ୱରେ ହିଁ, ସେ ଜେଏଲଡିଜି, ତାଙ୍କରି ନେତୃତ୍ୱରେ ଯାହା ଅନ୍ୟ କାମ ହେଇଛି ତ ଆପଣମାନେ ଜାଣିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆଗ ଦିଆଗଲା ରିଚ୍ ମାଇଣ୍ଡ ଡିଜିଟାଲକୁ, ଯୋଉଟା ସବସିକ୍ୱେଣ୍ଟଲି କ୍ୟାନସଲ କରିଦିଆଗଲା। ଆପଣ ଭାବନ୍ତୁ, ତାଙ୍କୁ ଦିଆଗଲା ଦାୟିତ୍ୱ ମେ ମାନେ ଦାୟିତ୍ୱ ଯେ ତୁମେ କରିବ ମେ 28, 2025ରେ, ତାକୁ ପୁଣି ଯୋଉ ଦାୟିତ୍ୱ ଦିଆଯାଇଥିଲା ତାକୁ କ୍ୟାନସଲ କରିଦେଲେ। ଆପଣ ଭାବନ୍ତୁ, କ୍ୟାନସଲ କଲା ପରେ କଣ ଏମିତି ଅଦୃଶ୍ୟ ଶକ୍ତି, ଯାହାକୁ ବର୍ତ୍ତମାନ କହୁଛନ୍ତି ଏଇ ଚୋର, ଏଇ ଡକାୟତ, ଏଇ ହଉଛି ସବୁଠାରୁ ନାୟକ, ହଉଛି ସବୁଠାରୁ ପୃଷ୍ଠପୋଷକ, ଏଇ ଡକାୟତକୁ ବାନ୍ଧ, ଏଇଆ କର, ସେୟା କର। ଆପଣ ସିଲିକନ ଟେକ୍ ଲ୍ୟାବକୁ ସେଇଠୁ ଆପଏଣ୍ଟ କଲେ ଜୁଲାଇ 9, 2025ରେ। ଆପଣ ଭାବନ୍ତୁ, ମେ 28ରେ ଗୋଟେ କଣ୍ଟ୍ରାକ୍ଟ କ୍ୟାନସଲ ହଉଛି, ଜୁଲାଇ 9, 2025ରେ ଗୋଟେ ନୂଆ ଲୋକ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଚୋର ବୋଲି ଆଖ୍ୟା ଦଉଛ, ସେ ଲୋକକୁ ନିୟୋଜିତ କରାଯାଉଛି 7-8 ଦିନ ଗ୍ୟାପରେ। କଣ କାରଣ ଆଜ୍ଞା? କାହିଁ ଆପଣ ଯୋଉ ଦାୟିତ୍ୱ ଆପଣଙ୍କର ଥିଲା ଆପଣ ତାକୁ ଛାଡ଼ିଦେଲେ, ଆଉ ଗୋଟେ ଲୋକକୁ ଦାୟିତ୍ୱ ଦେଲେ? ଆଉ ଯୋଉ ଲୋକକୁ ଦାୟିତ୍ୱ ଦେଲେ ତାର କିଛି ଦିନ ଭିତରେ, ମେ 28ରୁ ଜୁଲାଇ 9, ହାର୍ଡଲି 2 ମାସର ଟାଇମ୍, ଆପଣ ଦେଢ଼ ମାସର ଟାଇମ୍, ଆପଣ ଇମିଡିଏଟ ଆପଣ ଆଉ ଗୋଟେ ଲୋକକୁ ଦେଇଦେଲେ, Silicon Tech Lab Private Limited, appointed on July 9, 2025। ତାପରେ ଇଏ ତ ଚାଲିଛି, ଓପିଆରବି ତା କାମ ଦେଇଦବ ଆଇଟିଆଇ କୁ, ଆଇଟିଆଇ ସିଏ ତାର ଇଚ୍ଛାରେ ଦେଇଦବ ରିଚ୍ ମାଇଣ୍ଡ କୁ, ରିଚ୍ ମାଇଣ୍ଡ ସେଇଠୁ କ୍ୟାନସଲ ହବ, ଆସିଯିବ ସିଲିକନ। ସିଲିକନ ବି କାହିଁ ଖାଲିରେ ବସିବ? ସିଲିକନ ତା ପରବର୍ତ୍ତୀ ଅବସ୍ଥାରେ କାହାକୁ ଦେଲା ନା ସିଲିକନ ଦେଲା ପଞ୍ଚସଫ୍ଟ ଟେକ୍ନୋଲୋଜି। ଯୋଉ ପଞ୍ଚସଫ୍ଟ ଟେକ୍ନୋଲୋଜି, ବନ୍ଧୁଗଣ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟେ ଏମିତି ଦକ୍ଷ ଲୋକକୁ ଓପିଆରବି ମାଧ୍ୟମରେ କ୍ୱେଶ୍ଚିନ୍ ସେଟ୍ କରିବାକୁ ଦିଆଯାଇଛି, ଯୋଉ ଲୋକର ଯୋଉ କମ୍ପାନୀ 10 ଡିସେମ୍ବର 23ରେ ତିଆରି ହେଇଛି। ତାର ବର୍ଷେ ତାକୁ ଏଡ଼େ ବଡ଼ ଆସାଇନମେଣ୍ଟ ଦିଆଯାଉଛି, ତାର ଲାଇଫ ବର୍ଷେ ସେ ପର୍ଯ୍ୟନ୍ତ ହେଇନାହିଁ। ଆପଣ ଭାବନ୍ତୁ, କିନ୍ତୁ ଅଲ୍ଟିମେଟଲି ଆପଣ କ'ଣ କରୁଛନ୍ତି ନା ଆପଣ ଏ ଏଣ୍ଟାୟାର ଜିନିଷରେ ଆପଣ ଦୋଷୀ କାହାକୁ କରୁଛନ୍ତି ନା ଦୋଷୀ କରୁଛନ୍ତି ପଞ୍ଚସଫ୍ଟର ଲୋକକୁ, ସିଲିକନ ଟେକ୍ନୋଲୋଜିର ଲୋକକୁ।
କୋଉ ସ୍ତରର ଲୋକକୁ ନା କିଏ ପିଅନ, କିଏ ଆଉ କୋଉଠି କାହାର କ୍ଲର୍କ ଅଛି, ଏଭଳିଆ ଲୋକକୁ ଆପଣ କରିଛନ୍ତି। କିନ୍ତୁ ଅତି ଚତୁରତାର ସହ ଓପିଆରବି କୁ ଛାଡ଼ି ଦଉଛନ୍ତି, ଅତି ଚତୁରତାର ସହ ଆଇଟିଆଇ କୁ ଛାଡ଼ି ଦଉଛନ୍ତି। ମତେ ଭାବିଲେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯୋଉଠି ଜଣେ ସିନିୟର ମୋଷ୍ଟ ପୋଲିସ ଅଫିସର ଦାୟିତ୍ୱରେ ଅଛନ୍ତି, ତାକୁ ସିଏ ନିର୍ଦ୍ଦୋଷ ହେଇଗଲେ, ଆପଣଙ୍କର ସରକାର ନିର୍ଦ୍ଦୋଷ, ଯିଏ ଦେଲା ଦାୟିତ୍ୱ ଯେ ନାଇଁ ଓପିଆରବି ରୁ ଯିବ ଆଇଟିଆଇ, ନହେଲେ ସରକାର କହିଦଉ ଯେ ତାର ଅଜାଣତରେ ଏସବୁ ଜିନିଷ ହେଇଛି, ସେ କିଛି ଜାଣିପାରି ନାହାନ୍ତି, ସେ କହିଦଉ ସ୍ପଷ୍ଟ କରି। ସେ ଜିନିଷ ସେ ପର୍ଯ୍ୟନ୍ତ ସେ ତାକୁ କହିନାହିଁ। ସିଷ୍ଟମ କଣ ନା ସିଷ୍ଟମ ହଉଛି ଓପିଆରବି ଦେଲା ଆଇଟିଆଇ କୁ, ଆଇଟିଆଇ ଦେଲା ସିଲିକନ ଟେକ୍ ଲ୍ୟାବକୁ। ସିଏ ପୁଣି କୁହାଯାଉଛି କଣ ନା ଯୋଉ ସିଲିକନ ଟେକ୍ ଲ୍ୟାବକୁ ଦେଲା, ଏଇଟା without the knowledge of ITI। ସେ ତ ମହାପୁରୁଷ ନା ଆଇଟିଆଇ, ତା ନଲେଜ ବିନା ତାକୁ ଦିଆ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ କାହା ନଲେଜ ବିନା ପଞ୍ଚସଫ୍ଟକୁ ଦିଆ ହେଇଗଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଆପଣ ଦେଖନ୍ତୁ, ସିଲିକନକୁ ଦାୟିତ୍ୱ କଣ ଦିଆଗଲା ନା ସିଲିକନ 5 ସେଟ୍ ପ୍ରଶ୍ନପତ୍ର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ସବମିଟ କଲା, ଯୋଉଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆକ୍ସେପ୍ଟ କଲା, ସେଟ୍ ନମ୍ବର 5କୁ ବାଛିଲା। ମତେ ଭାବନ୍ତୁ, ଯଦି କମ୍ପାନୀକୁ ଆଉଟସୋର୍ସ କରିଦେଇଛ, କଣ ଏମିତି ଆବଶ୍ୟକତା ପଡ଼ିଲା କି ଯେତେବେଳେ ଆପଣ ପ୍ରିଣ୍ଟିଂ ପ୍ରେସ୍ କିଏ ବାଛିଲା, ସରସ୍ୱତୀ ପ୍ରିଣ୍ଟିଂ ପ୍ରେସ୍, ଏପର୍ଯ୍ୟନ୍ତ ସେ ଜିନିଷର କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। ଓଡ଼ିଶା ମାନେ ଆପଣଙ୍କର ଓପିଆରବି ଅଫିସିଆଲ ମାନେ ସୁଶାନ୍ତ ନାଥ ହୁଅନ୍ତୁ, ମେମ୍ବର ଅବିନାଶ କୁମାର ହୁଅନ୍ତୁ, ଆଉ ନାୟକ ଯିଏ ହଉଛନ୍ତି ସିଲିକନ ଟେକ୍ର ଯିଏ ମାଲିକ, ସମସ୍ତେ ମିଶିକିରି ଗଲେ ସେ ଯୋଉ ସରସ୍ୱତୀ ପ୍ରିଣ୍ଟିଂ ପ୍ରେସକୁ, ଆଉ ସେଠି ବାଛିଲେ ସେଟ୍ ନମ୍ବର 5କୁ। ତାପରେ ସୁନ୍ଦର ଡ୍ରାମା, ସୁନ୍ଦର ଡ୍ରାମା କରିଛନ୍ତି ଯେ ସିଏ ଯେତେବେଳେ ଫେରିଗଲେ, ସେ ଫେରିଗଲା ପରେ କୁଆଡ଼େ ଏକଦମ ଚତୁରତାର ଗୋଟେ ସୁନ୍ଦର ଫିଲ୍ମ ଟାଇପର ତିଆରି ତ ହେଇଛି ଯାତ୍ରା ଗୋଟେ। ଆଉ ତାପରେ ଅତି ଚତୁରତାର ସହ କୁଆଡ଼େ ନାୟକ ଫୋନ କଲା ସେ ପ୍ରେସକୁ, କହିଲା ତମେ ତାକୁ ଚିରିବନି, ଠିକା ମୁଁ ନେଇଛି, ଚୋରି କରିବି, ପଇସା ଖାଇବି, ତମକୁ ବି ପଇସା ଦେବି। ଧୀରେ କିନି ତାପରେ କୁଆଡ଼େ ସେ ସେଟ୍କୁ ନେଇଗଲା, ଆଉ ଗୋଟେ ସେଟ୍କୁ ନେଇ ପୁରେଇ ଦେଲା। ଏ ତ ଫିଲ୍ମ ହଲର ଟିକେଟ ବି ଏମିତି ଜାଲି ହବ ନାହିଁ। ଆମେ ଆଶ୍ଚର୍ଯ୍ୟ ଯୋଉ ଟାଇପର ଜାଲି ଏଠି ସେମାନେ କରିଛନ୍ତି। ଆମର ଖାଲି ଏତିକି କହିବାର ଅଛି ଯେ ଏ ସବୁ ପରେ ସିବିଆଇ, ଆଗ କ୍ରାଇମବ୍ରାଞ୍ଚ କଲା, ଲୋକଙ୍କର ବିଶ୍ୱାସ ରହିଲାନି କ୍ରାଇମବ୍ରାଞ୍ଚ ଉପରେ, ତାପରେ ସିବିଆଇ କଲା, ସିବିଆଇ ପଳେଇଲା ଡେଲି, ଆପଣମାନଙ୍କ ଗଣମାଧ୍ୟମ ଦେଖେଇଲା ବିହାରରୁ ଜଣେ ଉଠେଇକିରି ନେଇ ଆସିଲେ, କଲିକତାରୁ ଜଣେ ନେଇକିରି ପଳେଇ ଆସିଲେ। ଚାର୍ଜସିଟ୍ରେ ଆପଣ ଦେଖନ୍ତୁ ବନ୍ଧୁଗଣ, କାହାର ନାଁ ଅଛି? କୁଆଡ଼େ ଗଲେ ସେ ଯୋଉ ବିହାରୀ ଗୁଣ୍ଡା କି କୁଆଡ଼େ ଗଲେ ସେ ଯୋଉ ବେଙ୍ଗଲର ଗୁଣ୍ଡା, ବେଙ୍ଗଲର ଯୋଉ ଲୋକ କୋଉଠି ଗଲେ ସେମାନେ, କଣ କଲେ ସେମାନେ? ସିଏ ଅଲ୍ଟିମେଟଲି ଯୋଉ ନାଁଟା ଆପଣଙ୍କୁ ମୁଁ ଦେଖାଉଛି, ରୁହନ୍ତୁ, ଯୋଉ ଆପଣଙ୍କର ଟୋଟାଲ ନାଁ ଭିତରୁ କୌଣସି ଗୋଟିଏ ନାଁ ଆପଣଙ୍କର ନାହିଁ ଯୋଉଟା ହଉଛି ୟାଙ୍କର, କାହାର କହିଲେ, ଯୋଉଟା ହଉଛି ଆପଣଙ୍କର ରହିଲା ନାଁ ରଖିଛି କାହାର? ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ପ୍ରିୟଦର୍ଶିନୀ ସାଗର, ସାଗର ଗୌଡ଼, ବିରଞ୍ଚି ନାୟକ, ଅର୍ଜୁନ ନାୟକ, ନୀତିଶ କୁମାର। କୁଆଡ଼େ ଗଲେ ଆଜ୍ଞା? ଏ ଯୋଉ ବିହାରରୁ ଧରିଥିଲେ ସିଏ କୁଆଡ଼େ ଚାଲିଗଲେ? ବେଙ୍ଗଲରୁ ଧରିଥିଲେ ସିଏ କୁଆଡ଼େ ଚାଲିଗଲେ? ଯିଏ ପ୍ରିଣ୍ଟିଂ ପ୍ରେସ୍, ଯିଏ ମୁଖ୍ୟ ଚୋର ବୋଲି କହିବାକୁ ପଡ଼ିବ, ସେ ଯୋଉ ପ୍ରିୟାଂଶୁ ଦେ, ସିଏ କୁଆଡ଼େ ଚାଲିଗଲେ? ଏଇ ଯୋଉ ଲୋକ ଯିଏ ପ୍ରିଣ୍ଟିଂ ପ୍ରେସ୍ର ଯିଏ ଥିଲେ ସିଏ କୁଆଡ଼େ ଗଲେ? କାହିଁ ତାଙ୍କ ନାଁ କାହିଁକି ନାହିଁ? ଯୋଉ ପ୍ରିଣ୍ଟିଂ ପ୍ରେସ୍ ଯିଏ କରିଥିଲେ, ପ୍ରିଣ୍ଟିଂ ପ୍ରେସ୍ ଦାୟିତ୍ୱରେ ଯିଏ ଥିଲେ, ତାଙ୍କୁ କାହିଁ ତମେ ଛାଡ଼ିଦେଲ? ତାକୁ କାହିଁ ତମେ ଧରିଲନି ବର୍ତ୍ତମାନ ପିନାକୀ ଦେ ବୋଲି ଯୋଉ ଲୋକକୁ? ସେଇଥିପାଇଁ ଆମେ ଖାଲି ଏତିକି ଆପଣଙ୍କୁ କହୁଛୁ ଯେ ଏଇ ଯୋଉ ସିବିଆଇ ଇନଭେଷ୍ଟିଗେସନ, ଏ ସିବିଆଇ ଇନଭେଷ୍ଟିଗେସନ କୋଉଠି ନା କୋଉଠି ମୁଖ୍ୟ ଯୋଉ ବିନ୍ଦୁ ଗୁଡ଼ିକୁ ଜଏନ୍ କରିପାରି ନାହିଁ। ସିବିଆଇ ଇନଭେଷ୍ଟିଗେସନ ରିଫ୍ଲେକ୍ଟ କରୁଛି ଯେ it was under political pressure. ସିବିଆଇର ଯେତିକି ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ଯେତିକି ଦେଖଉଛି, ତାଠୁ ଅଧିକ ଜିନିଷ ଲୁଚଉଛି। ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି, what was the role of the Home Minister of the state? ଯେହେତୁ ଏଇଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ୟା ଉପରେ କ୍ଲାରିଟି ଦେବା କଥା ଗୃହମନ୍ତ୍ରୀ, ଯିଏ ନିଜେ ମୁଖ୍ୟମନ୍ତ୍ରୀ, ସିଏ ହୁଅନ୍ତୁ, କାହିଁକିନା ସେଇମାନେ ହିଁ ଚେଷ୍ଟା କରୁଥିଲେ ୟାକୁ ପଲିଟିସାଇଜ କରିବା ପାଇଁ। ଗୃହମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ।
ଏଠି ଗୃହମନ୍ତ୍ରୀଙ୍କର ରୋଲ କ'ଣ ଥିଲା? ଏଠି ସୁଶାନ୍ତ ନାଥକୁ ଆପଣ କାହିଁକି ବେନିଫିଟ ଅଫ ଡାଉଟ ଦଉଛନ୍ତି? କ'ଣ ସେ ଗାନ୍ଧୀ ନା ଗୋପବନ୍ଧୁ ନା ନେହେରୁ ନା ସେ କିଏ? ସେ ଜଣେ ପୋଲିସ ଅଫିସର। ଓପିଆରବି କୁ ଯଦି ଦାୟିତ୍ୱ ଦେଇଛି, ତୁଲେଇ ପାରୁନାହିଁ, ଡିସବ୍ୟାଣ୍ଡ କରନ୍ତୁ ଓପିଆରବି କୁ। ନା ଠିକା ନେଇଛନ୍ତି ଯେ ଟେଣ୍ଡର ଫିକ୍ସିଂ କରିବା ପାଇଁ ଓପିଆରବି ହେଉଛି ବେଷ୍ଟ ରୁଟ୍? ତା ଅଜାଣତାରେ କାମ ହେଇଯାଉଛି, ତା ଅଜାଣତାରେ କ୍ୱେଶ୍ଚିନ୍ ସେଟ୍ 5 ନମ୍ବର ବଦଳିକିରି 3 ପଶି ଯାଉଛି, ଜାଲି ପେପର ନେଇକିରି ବାଣ୍ଟି ଦେଇ ପାରୁଛନ୍ତି। ଯଦି ଏ ସବୁ ଜିନିଷ ହଉଛି, ତାହେଲେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଆବଶ୍ୟକତା କ'ଣ? ସେଇଥିପାଇଁ କିଛି ପ୍ରଶ୍ନ ଆମେ ଯୋଉଟା ତାଙ୍କୁ ପଚାରିବୁ, ଏ ଯୋଉ ଓପିଆରବି କୁ ଯୋଉ କ୍ଲିନ୍ ଚିଟ୍ ଦିଆଯାଇଛି, that is unacceptable. OPRB directly ୟା ଦେହରେ ଲିଙ୍କଡ ବୋଲି ଏ ବିନ୍ଦୁ କହୁଛି। ସେଥିପାଇଁ ଆପଣ ତାଙ୍କୁ କ୍ଷମା ଦେଇ ନିଜର କିଛି ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆପଣ ଖସି ଯାଇପାରିବେ ନାହିଁ। ଦ୍ୱିତୀୟ, ବିଜୁ ଜନତା ଦଳ ଡିମାଣ୍ଡ କରୁଛି ଗୋଟେ ରିଇନଭେଷ୍ଟିଗେସନ ଆଉ ଚାର୍ଜସିଟ୍ ଯୋଉଟା ଦାଖଲ କରିବ। ବର୍ତ୍ତମାନ କହିବେ ଆମେ ଫାଇନାଲ ଚାର୍ଜସିଟ୍ରେ କରିବୁ, ଆମେ ଦିଟା କନଷ୍ଟେବଳକୁ ଗୋଡଉଛୁ କାହିଁକିନା ସୁଶାନ୍ତ ନାଥକୁ ବଞ୍ଚେଇବାର ଅଛି। ଦିଟା କନଷ୍ଟେବଳ କି ହୋମଗାର୍ଡକୁ ଧରିକିରି କହିବେ ଏଇ ଦୋଷୀ। ଆମର କହିବାର ଅଛି, ଓପିଆରବି ବିଷୟରେ କ୍ଲାରିଟିର ସହ ଇନଭେଷ୍ଟିଗେସନ ହେଇ ଆପଣ ତାକୁ ରିଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦାଖଲ କରନ୍ତୁ। ତିନି, ଓପିଆରବି ଦେଲା ସବକଣ୍ଟ୍ରାକ୍ଟ ସିଲିକନକୁ, ଆଇଟିଆଇ କୁ, ପଞ୍ଚସଫ୍ଟକୁ, ସିଏ ତାକୁ କ୍ଷମା କେମିତି କରିବେ ଆପଣ? ଆଉ ସବୁଠାରୁ ବଡ଼ କଥା, ଏଠି CMO should come clean, home department ଉତ୍ତର ଦେବାକୁ ବାଧ୍ୟ, ଚୁପ୍ ହେଇକି ବସିଲେ ହବ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଏ ଯୋଉ ଏସ୍ଆଇ ସ୍କାମ୍ ବୋଲି ଅଭିହିତ ଯୋଉ ମେଜର ସ୍କାମ୍, ଏ ତ ସରକାର ପରୀକ୍ଷା କଣ୍ଡକ୍ଟ କରିପାରୁନି, ଯୁବକକୁ ହତାଶ କରୁଛି, 18 ମାସରେ 19 ପେପର ଲିକ୍। କିନ୍ତୁ ଏ ଯୋଉ ସ୍କାମ୍ ବୋଲି କହିକିରି ଗୋଟେ ନାଟକ କଲେ ସିବିଆଇର, ଏ ନାଟକ ବନ୍ଦ କରନ୍ତୁ, କାହିଁ ଲୋକେ ସବୁ ବୁଝୁଛନ୍ତି। ଆପଣ ଓପିଆରବି କୁ, ଆଇଟିଆଇ କୁ ଖସେଇଛନ୍ତି କାହିଁକିନା ଉପର ମୁଣ୍ଡରେ ଯୋଉମାନେ ଲିଙ୍କଡ ତାଙ୍କୁ ଆପଣ ଖସେଇବେ ବୋଲି ଠିକା ନେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ସେଇଟା କରେଇ ଦବ ନାହିଁ। ଆପଣ ଯୋଉ ନାଟକ କରିକିରି, ମୁଁ ଜାଣିଛି, ୟା ପରେ ଆପଣ ତାଙ୍କୁ ପଚାରିଲେ ସେ କହିବେ ଏସା ହେଇଥିଲା, ତେସା ହେଇଥିଲା, ଏତେ କଥା କହୁଥିଲ, କାହିଁ କିଛି ତ କୋଉ ବିନ୍ଦୁ ତ କୁଆଡେ ଲାଗିଲା ନାହିଁ। ମୁଁ ତ ଦେଖିଛି ଘଣ୍ଟା ଘଣ୍ଟା ବିଭିନ୍ନ ସମୟରେ ଚାଲୁଥିଲା, ଇଏ ଲିଙ୍କ, ସିଏ ଲିଙ୍କ। କାହିଁ ଆପଣ ତ ମୁଖ୍ୟ ଅଭିଯୁକ୍ତ ଯିଏ ରହିବା କଥା ତାକୁ ପ୍ରୋଟେକ୍ସନ ଦଉଛନ୍ତି। ଯୋଉଥିପାଇଁ ଆମେ କହି ରଖିବାକୁ ଚାହୁଁ, ସିବିଆଇର ଏ ଇନଭେଷ୍ଟିଗେସନ ଯୋଉ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି, ଆମେ ତ ଭାବୁଛୁ କୋର୍ଟ ତାକୁ ତର୍ଜମା କଲା ପରେ ନିଶ୍ଚିତ ଭାବେ ତା ଉପରେ ଟିପ୍ପଣୀ ଦବ, କିନ୍ତୁ ଆମେ ତାକୁ ନେଇକିରି ଶାନ୍ତି ନାହୁଁ। ଆମକୁ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ଲାଗୁଛି ଯେ this is incomplete. ଆମକୁ ଲାଗୁଛି ଯେ ଗୋଟେ ପ୍ରୋଟେକ୍ସନର ଅଭିଯାନ ଚାଲିଛି ଓପିଆରବି ଆଉ ଆଇଟିଆଇ କୁ। ଆଉ ଯଦି ସେ ଟାଇପର ପ୍ରୋଟେକ୍ସନ ଦେବେ, ଯେତେ ପରୀକ୍ଷା ଏମିତି ହଉଥିବ, ଏଇ ଟାଇପର ଯଦି ଇଜିଲି ଗୋଟେ ଟିକେଟ ବ୍ଲାକର ଟିକେଟ ବ୍ଲାକ୍ କଲା ଭଳିଆ ଯଦି କ୍ୱେଶ୍ଚିନ୍ ପେପର ବ୍ଲାକ୍ ହଉଥିବ, ତାହେଲେ କୌଣସି ପରୀକ୍ଷାରେ ସାଧୁତା ଆଶା କରିବା ବୃଥା କେବଳ ହବ। ଯୋଉଥିପାଇଁ ଆଜି ଆପଣଙ୍କୁ ଡାକିଛୁ, ଆପଣ ସହଯୋଗ ନେଇ ଯଦି ଠିକ ଜିନିଷକୁ ଟଚ୍ କରିବା, ରିଏଲ ଦୋଷୀ ବାହାରନ୍ତୁ, ସେ ଯେକେହି ବି ହଉ, ସେ ଯୋଉ ଯାହା ସାଙ୍ଗରେ ଆଲେଷ୍ଟ ଥାଉ, ଯାହା ସାଙ୍ଗରେ ତାର ଆଲାଏନ୍ସ ଥାଉ, ଯେଡ଼େ ବଡ଼ ଲୋକ ହେଇଥାଉ, ଆପଣ ତାକୁ ବାନ୍ଧନ୍ତୁ। ନହେଲେ ସମସ୍ତେ କହିବେ ୟା ଅଜାଣତାରେ ସିଏ କରିଦେଲା, ତା ଅଜାଣତାରେ ସିଏ କରିଦେଲା, କିନ୍ତୁ ନିରୀହ ୟୁଥ୍ ୟା ଦ୍ୱାରା ଭିକ୍ଟିମାଇଜ ହେବେ।